ସିଂହଦ୍ୱାର ସାମ୍ନାରେ ଏବଂ ମହାପ୍ରଭୁଙ୍କୁ ସେ କ୍ଷମା ମାଗନ୍ତୁ। ଯଦି ମହାପ୍ରଭୁ କ୍ଷମା ଦେଲେ।
ଦୈତାରୀ ପଣ୍ଡା, ତମେ ବଡ଼ଦାଣ୍ଡକୁ ଯିବ। ଦୈତାରୀ ପଣ୍ଡା, ତମେ ବଡ଼ଦାଣ୍ଡରେ ଆଣ୍ଠେଇବ। ଦୈତାରୀ ପଣ୍ଡା, ତମେ ଜଗତର ନାଥ ଜଗନ୍ନାଥଙ୍କୁ ସେଇଠାରେ କ୍ଷମା ମାଗିବ। କାରଣ ତମେ ଯେଉଁ ପାପ କରିଛ, ସେ ପାପ ପାଇଁ ସୋସିଆଲ ମିଡ଼ିଆରେ ଭୁଲ ମାଗିଲେ ହେବ ନାହିଁ। ଏମିତି କିଛି ରୋକଠୋକ ଶୁଣାଇ ଦେଇଛନ୍ତି ଶ୍ରୀରାମ ସେନା। ଦର୍ଶକ ବନ୍ଧୁ, ଶ୍ରୀରାମ ସେନା ପକ୍ଷରୁ ଯାତ୍ରା କଳାକାର ଦୈତାରୀ ପଣ୍ଡାଙ୍କ ବିରୋଧରେ ଜଳେଶ୍ୱର ଥାନାରେ ଅଭିଯୋଗ ହୋଇଛି।
ସେ କେବଳ ସୋସିଆଲ ମିଡ଼ିଆରେ ଭୁଲ ମାଗିଦେଲେ ଚଳିବନି। ସେ ସୋସିଆଲ ମିଡ଼ିଆରେ ଭୁଲ ମାଗିଲା ବେଳେ ଗୋଟେ ମନ୍ତବ୍ୟ ମଧ୍ୟ ଦେଇଛନ୍ତି, ଯାହା ସୋସିଆଲ ମିଡ଼ିଆରେ ବାଜୁଛି ସେ କଥା ମୁଁ କହିନାହିଁ, ଯାହା ବି ହେଉ ମୁଁ ଭୁଲ ମାଗୁଛି। ସେ ଆଜ୍ଞା ଦୋଷୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ, ତେଣୁ ସେ ଏ କଥାରେ ଇଏ ହେଲେ ଚଳିବ ନାହିଁ। ତେଣୁ ତାଙ୍କୁ ତୁରନ୍ତ ଗିରଫ କରାଯାଉ ସିଂହଦ୍ୱାର ସାମ୍ନାରେ ଏବଂ ମହାପ୍ରଭୁଙ୍କୁ ସେ କ୍ଷମା ମାଗନ୍ତୁ। ଯଦି ମହାପ୍ରଭୁ କ୍ଷମା ଦେଲେ।
ଯେତେବେଳେ ଯାତ୍ରା କଳାକାର ଦୁର୍ଦାନ୍ତ ଖଳନାୟକ ରାଜନୀତିରେ ଯୋଗ ଦେଇଛନ୍ତି, ସେତେବେଳେ ଭାବବିହ୍ୱଳ ହୋଇ ଏକ ଭୁଲ ମନ୍ତବ୍ୟ ଦେଇଛନ୍ତି। ତାପରେ ନାନା ସମାଲୋଚନାର ଶିକାର ହେଲେ ଦୈତାରୀ ପଣ୍ଡା। ତା 2 ଦିନ ପରେ ସୋସିଆଲ ମିଡ଼ିଆରେ ଆସି ଭୁଲ ମାଗିଲେ। କିନ୍ତୁ ଭୁଲ ମାଗିବା ବେଳେ ଗୋଟିଏ କଥା କହିଲେ ଯେ ମୁଁ ଯେଉଁଭଳି ଢଙ୍ଗରେ କହିଥିଲି ତାହା କିନ୍ତୁ ଆପଣ ଭୁଲ ଅର୍ଥରେ ବୁଝୁଛନ୍ତି। ଆପଣମାନେ ଯେଉଁ ଅର୍ଥରେ ବୁଝୁଛନ୍ତି ସେମିତି କଥା ମୁଁ କହିନାହିଁ। ଏମିତି ପରେ ତାତି ଉଠିଛି ଶ୍ରୀରାମ ସେନା। ରାମସେନା କହିଛି, ଦୈତାରୀ ପଣ୍ଡାକୁ ଗିରଫ କରାଯିବ, ନଚେତ୍ ଦୈତାରୀ ପଣ୍ଡା ବଡ଼ଦାଣ୍ଡ ଯିବ। ଦୈତାରୀ ପଣ୍ଡା ବଡ଼ଦାଣ୍ଡରେ ଆଣ୍ଠେଇବ, ଜଗତର ନାଥ ଜଗନ୍ନାଥଙ୍କୁ କ୍ଷମା ପ୍ରାର୍ଥନା କରିବ। ସୋସିଆଲ ମିଡ଼ିଆରେ ଭୁଲ ମାଗିଦେଲେ ତାହା ହେବ ନାହିଁ। ସେ ସେତିକି ପାପ କରିନି ଯେ ସୋସିଆଲ ମିଡ଼ିଆରେ ଭୁଲ ମାଗିଲେ ସରିଯିବ। ତାକୁ ବଡ଼ଦାଣ୍ଡ ଯିବା ପାଇଁ ପଡ଼ିବ, ତାକୁ ମହଦନ୍ଦିରେ ବୁଡ଼ ଦେବା ପାଇଁ ପଡ଼ିବ, ତାକୁ ବଡ଼ଦାଣ୍ଡରେ ଭୁଲ ମାଗିବା ପାଇଁ ପଡ଼ିବ। ଏମିତି କିଛି ରୋକଠୋକ ଶୁଣାଇ ଦେଇଛି ଶ୍ରୀରାମ ସେନା। ଦର୍ଶକ ବନ୍ଧୁ, ଜଳେଶ୍ୱର ଥାନାରେ ଦୈତାରୀ ପଣ୍ଡାଙ୍କ ନାଁରେ ମାମଲା ରୁଜୁ ହୋଇଛି। ତେଣୁ ଜଗନ୍ନାଥ ମନ୍ଦିରରେ ହିନ୍ଦୁ ଶାସ୍ତ୍ରୀୟ ପରମ୍ପରା ଅନୁଯାୟୀ କ୍ଷମା ପ୍ରାର୍ଥନା କରନ୍ତୁ। ଶ୍ରୀମନ୍ଦିର ଯାଆନ୍ତୁ, ଶ୍ରୀମନ୍ଦିର ପୂଜାରୀଙ୍କୁ ପଚାରନ୍ତୁ ଏ ପାପ ପାଇଁ କ'ଣ ପ୍ରାୟଶ୍ଚିତ ଅଛି। ସିଏ ଯାହା କହିବେ, ଦୈତାରୀ ପଣ୍ଡା ଯଦି ସେମିତି କରିବେ ତେବେ ଯାଇ ତାଙ୍କୁ ପ୍ରାୟଶ୍ଚିତ ମିଳିବ। ଆଉ ଯଦି ସେମିତି ନ ହୁଏ, ଜଳେଶ୍ୱର ଶ୍ରୀରାମସେନା ପକ୍ଷରୁ ଯେଉଁ ଅଭିଯୋଗ ଦିଆଯାଇଛି, ଯେଉଁ ଏତଲା ଦିଆଯାଇଛି, ସେ ଏତଲା ଆଧାରରେ ତୁରନ୍ତ ସେହି ଦୈତାରୀ ପଣ୍ଡାଙ୍କୁ ଗିରଫ କରିବା ପାଇଁ ଦାବି କରାଯାଇଛି। ଯେମିତି ଦିନେ ପପୁ ପମ୍ପମ୍ ହାସ୍ୟ ଅଭିନେତା ଭୁଲ ମାଗିଥିଲେ, ଠିକ୍ ସେମିତି ଦୈତାରୀ ପଣ୍ଡା ବଡ଼ଦାଣ୍ଡରେ ଯାଇ ଭୁଲ ମାଗିବାକୁ ଦାବି ହୋଇଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।